କୋଭିଡ-19 ହସ୍ପିଟାଲ ଇନାଗୁରେଟ୍ ହେଇଛି। ଏ dedicated for COVID patient, 200 bed, 15 ICU with ventilator और ଏଠି ସେପାରେଟ୍ ୱାର୍ଡ, ଆଇସୋଲେସନ୍ ୱାର୍ଡ ବି ଆମେ ଆରେଞ୍ଜ କରିଛୁ, ଜେନେରାଲ କୋଭିଡ ୱାର୍ଡ ବି ଆରେଞ୍ଜ କରାଯାଇଛି, supported by Tata Medica Group and staff support from MKCG and CDMO। ତ ଆଜିଠୁ ଆମେ ରେଡ଼ି ଅଛୁ, ଯଦି କିଏ ପେସେଣ୍ଟ ଆସିବ ତାକୁ ଟ୍ରିଟମେଣ୍ଟ ଦେବା ପାଇଁ। 16 ଡାକ୍ତର और ତାଙ୍କର ଟିମ୍ ଏଠି କାର୍ଯ୍ୟରତ ରହିବ। ତ ଯେମିତି ଯେଉଁ ହିସାବରେ ପେସେଣ୍ଟ ଆସିବ ଆମେ ଇଏ କରିବେ 24 ଆୱାର୍ସ।
କୋଭିଡ଼ ହସ୍ପିଟାଲ ଆରମ୍ଭ କରିଛୁ ଆଉ ଡାକ୍ତରମାନେ 16 ଜଣ ଡାକ୍ତର ଆମେ ଆଣିଛୁ। 16 ଜଣ ଡାକ୍ତର ଆଜିଠୁ ସେମାନେ କାମ କରିବା ଆରମ୍ଭ କରିଦେବେ ମଧ୍ୟ। କୌଣସି ପେସେଣ୍ଟ ଯଦିଓ ଆସିନାହାନ୍ତି, ତଥାପି 70 ଜଣ ନର୍ସ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଆଉ ସେମାନେ ସମସ୍ତେ ମଧ୍ୟ ଅଛନ୍ତି। 70 ଜଣ ଆମର ସୁଇପର ଆଉ ସଫେଇ କର୍ମଚାରୀ ଆଉ ଯେଉଁ ଆଟେଣ୍ଡାଣ୍ଟ, ଆମକୁ ସାହାଯ୍ୟ କରିବା ଭଳିଆ ଲୋକ, ସେମାନେ 70 ଜଣ ଆସିଛନ୍ତି। ଏମାନଙ୍କୁ ଧରିକି ଆମେ କାମ କରୁଛୁ। 15ଟା ଭେଣ୍ଟିଲେଟର ଆମ ପାଖରେ ଅଛି, ଫଙ୍କସନାଲ୍ ଭେଣ୍ଟିଲେଟର, ସବୁଗୁଡ଼ା ଭେଣ୍ଟିଲେଟର କାମ କରୁଛି। ଆଉ 20ଟା ବେଡ଼୍ ମଧ୍ୟ, ଆମର 40ଟା ବେଡ଼୍ ଅଛି ଆଇସିୟୁରେ, ତା ଦେହରୁ 20ଟା ବେଡ଼୍ କାର୍ଯ୍ୟକ୍ଷମ ଆଉ 40ଟା ଆମର ଆଇସୋଲେସନ୍ ବେଡ଼୍ ଅଛି। ମୁଁ ଆପଣଙ୍କୁ କହିଥିଲି, 40ଟା ଆଇସୋଲେସନ୍ ବେଡ଼୍ରେ ଯେଉଁ ପେସେଣ୍ଟ ଆସିବ ଆମେ ତାକୁ ଆଇସୋଲେସନ୍ ବେଡ଼୍ରେ ଆଗେ ରଖିବୁ, ତାପରେ ତା'ର ପରୀକ୍ଷା କରାଯିବ। 6 ଘଣ୍ଟା ଭିତରେ ପରୀକ୍ଷା ହେଇକି ଆସିଲେ ସେମାନଙ୍କୁ ଆମେ ପଜିଟିଭ୍ କେସ୍କୁ ଆମେ ରଖିବୁ, ନେଗେଟିଭ୍ କେସ୍କୁ ମଧ୍ୟ ମେଡ଼ିକାଲ କଲେଜ ହସ୍ପିଟାଲକୁ ଆଉଥରେ ଛାଡ଼ିଦେବୁ। ଡାକ୍ତରମାନଙ୍କୁ ଆମେ ପ୍ରାୟ 67 ଜଣ ଡାକ୍ତରଙ୍କୁ 7 ଦିନ ଭିତରେ ଆମେ ଟ୍ରେନିଂ ଦେଇସାରିଛୁ ଆଉ 100 ଜଣ ନର୍ସଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ। ଏସବୁ ଟ୍ରେନିଂ କାମ ଆମ ସବୁ ସରିଯାଇଛି। ଆମେ ସମସ୍ତେ ସଜାଗ ଅଛୁ କରୋନାର ମୁକାବିଲା ପାଇଁ। 24 ଆୱାର୍ସ ଆଭେଲେବଲ୍। 8 ଘଣ୍ଟା ଡ୍ୟୁଟି ଆମେ ରଖିଛୁ, ତାକୁ ଆମେ 6 6 ଘଣ୍ଟା ଡ୍ୟୁଟି ମଧ୍ୟ ରୂପାନ୍ତର କରିବା ପାଇଁ ଚେଷ୍ଟା କରୁଛୁ। ସେ ପାଇଁ ମଧ୍ୟ ପ୍ରସ୍ତୁତ ଆମର କାମ ସରିଛି। ଡାକ୍ତରମାନଙ୍କୁ ରହିବା ପାଇଁ ଏଠି ଜାଗା ଅଛି, ସେମାନଙ୍କୁ ହଷ୍ଟେଲ ଦିଆହେଇଛି, ନର୍ସମାନଙ୍କୁ ମଧ୍ୟ ହଷ୍ଟେଲ ଦିଆହେଇଛି, ଖାଇବା ପିଇବାର ସବୁ ବ୍ୟବସ୍ଥା ହେଇଛି। ତେଣୁ ସମସ୍ତେ ମିଳିମିଶି ଆମେ କାମ କରିବୁ ବୋଲି ଭାବୁଛୁ।